ପୂର୍ବତନ ସରପଞ୍ଚ ଶ୍ରୀମତୀ ରଶ୍ମିତା ଜେନା।
ଧୋୟା ଅଞ୍ଚଳ ନବନିର୍ମାଣ କୃଷକ ସଂଗଠନ କରିବାର ଉଦ୍ଦେଶ୍ୟ କ'ଣ?
ଆମର ଗୋଟେ ସଂଗଠନ ତିଆରି କରିଛୁ, ସେ ହେଉଛି ନବନିର୍ମାଣ କୃଷକ ସଂଗଠନ। ଏଇଟା ଆମର ହେଉଛି ଧୋୟା ଅଞ୍ଚଳ। ଧୋୟା ଅଞ୍ଚଳ ପ୍ରତିବର୍ଷ ବନ୍ୟା ଆସୁଛି, ତା'ର ଜଳ ନିଷ୍କାସନ ହେଇପାରୁନି, ଫସଲ ନଷ୍ଟ ହେଉଛି। ତାପରେ ଆମର ସରକାରଙ୍କ ପାଖରେ ଆମର ସମସ୍ୟା ମାନ ସବୁ ପହଞ୍ଚି ପାରୁନାହିଁ। ଏଥିପାଇଁ ଏ ସଂଗଠନଟା ଆମେ ଗଢ଼ିବାକୁ ଯାଉଛୁ। ତା ସରକାରଙ୍କ ପାଖରୁ ବହୁତ ଯୋଜନା ଆସୁଛି, ସେ ବି ଲୋକମାନଙ୍କ ପାଖରେ ପହଞ୍ଚି ପାରୁନି। ଏଇସବୁ ବ୍ୟବସ୍ଥାକୁ ଆମେ ଲକ୍ଷ୍ୟ କରିକି ଆମେ ଏଇ ସଂଗଠନ ତିଆରି କରିଛୁ। ମୁଖ୍ୟ ସମସ୍ୟା ଆମର, ଆମେ ସମସ୍ତେ ଏକାଠି ହେଇ ଯେଉଁ ସବୁ ସମସ୍ୟା ସୃଷ୍ଟି ହେଉଛି, ଆମେ ଯାଇ ସରକାରଙ୍କ ପାଖରେ ପହଞ୍ଚେଇବୁ।
ଧୋୟା ଅଞ୍ଚଳର ମୁଖ୍ୟ ସମସ୍ୟା କ'ଣ ଅଛି? ବନ୍ୟା ଜଳ ନିଷ୍କାସନ କ'ଣ ସମସ୍ୟା ରହିଛି?
ଏର ମୁଖ୍ୟ ସମସ୍ୟା ଆମର ଧୋୟା ଅଞ୍ଚଳର ବନ୍ୟା ଜଳ ନିଷ୍କାସନ ହେଇପାରୁନି, ଫସଲ ନଷ୍ଟ ହେଉଛି। ତା'ର କିଛି ସରକାର ବୀମା ଦେବେ କି ତା'ର ଋଣମୁକ୍ତ କରିବେ ଯେଉଁମାନେ ସବୁ ଚାଷୀ ଋଣ ଆଣୁଛନ୍ତି।
ସାର୍, କ'ଣ କୃଷି ବିଭାଗ ରହିଛି, କୃଷି ବିଭାଗର କିଛି କାର୍ଯ୍ୟ ଏଠାରେ ହେଉଛି କି?
କୃଷି ବିଭାଗର ସେମାନେ କିଛି କରୁନାହାନ୍ତି। ସେମାନଙ୍କ ପାଖରେ ଆମର ମାନେ ବାର୍ତ୍ତା ପହଞ୍ଚି ପାରୁଛି କି ନାହିଁ, ସେ କଥା ବି ଆମେ ଜାଣିନୁ।
ସଂଗଠନର ଯେଉଁ ଉଦ୍ଦେଶ୍ୟ ରହିଛି କ'ଣ, ସମସ୍ତ ପ୍ରଶାସନ ଲୋକଙ୍କ ସମସ୍ୟା ସମାଧାନ କରିବା ପାଇଁ ନା ଆଉ କିଛି କାରଣ ରହିଛି?
ଆମର ଏ ସଂଗଠନର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଲୋକମାନଙ୍କର ସମସ୍ୟା ନେଇକି ଆମେ ସରକାରଙ୍କ ପାଖରେ ପହଞ୍ଚେଇବୁ।
ଧନ୍ୟବାଦ।